ଜାଣୁଛନ୍ତି ଏଇଟା ତାଲମୁଣ୍ଡା ଗୋଟେ ଜାଗା ଅଛି ଲାଇକେରା ପୋଲିସ ଷ୍ଟେସନ ଅଣ୍ଡରରେ। और ସେକେଣ୍ଡ ଆଉ ଥାର୍ଡ ଇଣ୍ଟରଭିନିଂ ନାଇଟ୍ରେ ଗୋଟେ ଡକାୟତି ହେଇଥିଲା। ଇମିଡ଼ିଏଟଲି SDPO, IIC spot ପହଞ୍ଚିଲେ, ଇଭେନ୍ SP ବି ସ୍ପଟ୍ ପହଞ୍ଚିଲେ। ସେଦିନ ମର୍ଣ୍ଣିଂ ଆମେ ଝାରସୁଗୁଡ଼ା SDPO ସୁପରଭିଜନରେ ମଲ୍ଟିପୁଲ୍ ଟିମ୍ସକୁ ଆମେ ଗଠନ କରିଥିଲୁ with the help of technical intelligence and local intelligence. So we have arrested total 9 accused today, including the driver, Bolero driver को भी ଆମେ arrest କଲୁ। ବେସିକାଲି ଏ ଲୋକାଲ ରେସିଡେଣ୍ଟ ଅଛନ୍ତି, ତାଙ୍କର ନାମ ବିଶ୍ୱଜିତ ପଶାୟତ। ସେ ମାଷ୍ଟର ମାଇଣ୍ଡ ଅଛି। ସେ ଭିକ୍ଟିମ୍, ସେ ଜାଣୁଛନ୍ତି ଭିକ୍ଟିମ୍ ସେ ପେଷ୍ଟିସାଇଡ୍ ଦୋକାନ ଚଲାଉଛନ୍ତି और he is a peon in a college, ଗୋଟେ କଲେଜରେ ପ୍ୟୁନ୍ ବି ଅଛନ୍ତି। ଦେନ୍ ହେ ବହୁତ ପ୍ୟାଡି ବିକ୍ରି କରୁଛନ୍ତି। ସେ ଜାଣ, ହି ନୋଜ୍ that ତାଙ୍କର ପାଖରେ ପଇସା ଥିବ, ସେଥିପାଇଁ ଏଇଟା ବିଶ୍ୱଜିତ ପଶାୟତ ଲୋକାଲ ରେସିଡେଣ୍ଟ, ସେ ଜଣେ ଆକାଶ ସାହୁ, ତାଙ୍କର ଘର ଅଛି ଆଇଣ୍ଟାପଲ୍ଲୀ, ସମ୍ବଲପୁର। ସେ ତାଙ୍କର ସାଙ୍ଗରେ ଚିହ୍ନା ପରିଚୟ ହେଇଥିଲା। ସେ ଇଏ ବିଶ୍ୱଜିତ ପଶାୟତ କଲକାତା ଗୋଟେ ଦିନ କଲକାତାକୁ ଯାଇଥିଲେ। ତାପରେ ୱେଲ୍ ରିଟର୍ଣ୍ଣିଂ ଟାଇମ୍ରେ ଆକାଶ ସାହୁ ସାଙ୍ଗରେ ପରିଚୟ ହେଇଥିଲା। ଦେନ୍ ବିଶ୍ୱଜିତ ଆକାଶକୁ କହିଲେ ଏଇଟା ଏମିତି ଆମର ତାଲମୁଣ୍ଡାରେ ଗୋଟେ ଘରରେ ବହୁତ ପଇସା ଥିବ ବୋଲି। ଦେନ୍ ଆକାଶ ସାହୁ ମେନ୍ ଆମର ଆକାଶ ସାହୁ ଆଉ ଜଣଙ୍କୁ କହିଲେ ଦୀପକ ଖଡ଼ିଆ, ତାଙ୍କର ଘର ଅଛି ସୁଖପଡ଼ା, ବାରେପଲ୍ଲୀ police station. Then Deepak Khadia, he organized dacoits in Sambalpur और ରେଙ୍ଗାଲିରେ। ସେ ଅର୍ଗାନାଇଜ କଲେ ସମ୍ବଲପୁରରେ ଚାରି ଜଣଙ୍କୁ और ଆମର ରେଙ୍ଗାଲିରେ ଚାରି ଜଣଙ୍କୁ ଅର୍ଗାନାଇଜ କଲେ। ଆଉ ଜଣେ ବୋଲେରୋ ଡ୍ରାଇଭର ଶାସନରେ ତାଙ୍କର ଘର ଅଛି, ତାଙ୍କୁ ଆରେଞ୍ଜ କଲେ। ଅନ୍ ସେକେଣ୍ଡ ନାଇଟ୍ରେ ଆରାଉଣ୍ଡ 9:30 PMରେ ପଞ୍ଚଗୋଚିଆ ଗୋଟେ ପ୍ଲେସ୍ ଅଛି ଆଇଣ୍ଟାପଲ୍ଲୀ ପୋଲିସ ଷ୍ଟେସନରେ, ସେଇଠୁ ସେ ପ୍ଲାନ୍ କଲେ। ତାପରେ ଥ୍ରୁ ଜଙ୍ଗଲ ରୁଟ୍ରେ ସେ ଆମର ମହଲାପଲ୍ଲୀ और ତାଲମୁଣ୍ଡାକୁ ସେ ପହଞ୍ଚିଲେ। At around 11:30, 11 o'clock ପାଖାପାଖି ସେ ପହଞ୍ଚିଲେ। ଦେନ୍ ଗୋଟେ ୱାଟର ଟ୍ୟାଙ୍କ ଅଛି ତାଲମୁଣ୍ଡାରେ, ସେ ୱେଟ୍ କଲେ। Then around 1 o'clock, 1 to 1:20 AM on third morning ସେ ଆମର ପ୍ରକାଶ ନାୟକ ଘରେ ସେ ପ୍ରବେଶ କଲେ। So they have entered from back side of their house, back side of their house. ସେଇଟା କନଷ୍ଟ୍ରକ୍ସନ୍ ଚାଲିଛି ତାଙ୍କର ଘର ପଛରେ, ନୂଆ ଘର କନଷ୍ଟ୍ରକ୍ସନ୍ ଚାଲିଛି ତାଙ୍କର ପଛରେ, ତାଙ୍କର ପଛରେ ସେମାନେ ଏଣ୍ଟ୍ରି କଲେ। ପାଞ୍ଚ ଜଣ ଏଣ୍ଟ୍ରି କଲେ और ତିନି ଜଣ ବାହାର ୱେଟ୍ କଲେ।